ଦୃଢ଼ ଭାବେ ଠିଆ ହେବାକୁ ସେ ଅକ୍ଷମ। ସ୍ତ୍ରୀର କାନ୍ଧରେ ହାତ ଦେଇ ବାଟ ଚାଲୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିଫୁଟା ଗ୍ରାମର ବାସିନ୍ଦା ସହଦେବ ସାହୁ। ତିନି ପ୍ରାଣୀ କୁଟୁମ୍ବଙ୍କୁ ନେଇ ତାଙ୍କ ସଂସାର। ପେଶାରେ ସେ ଜଣେ ଡ୍ରାଇଭର ଥିଲେ। ଯାହା ରୋଜଗାର କରୁଥିଲେ, ହସ ଖୁସିରେ ଚାଲିଥିଲା ସଂସାର। ହେଲେ ଆଜକୁ ଠିକ୍ 5 ବର୍ଷ ତଳେ ଦୈବିକ ଦୁର୍ଘଟଣାରୁ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଥିଲା। ଫଳରେ ତାଙ୍କର ଡାହାଣ ଗୋଡ଼ ଓ ଡାହାଣ ହାତରେ ଆଘାତ ଲାଗିବାରୁ ଦୁଇଟି ଅଙ୍ଗ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଗଲା ଏବଂ ସେ ପାଲଟିଗଲେ ଦିବ୍ୟାଙ୍ଗ। ରୋଜଗାର ହରାଇବା ସାଙ୍ଗକୁ ଚିକିତ୍ସାରେ ଅର୍ଜିତ ଧନ ସବୁ ସରିଗଲା। ଏପଟେ ସଂସାର ହାଟରେ ତିନି ପ୍ରାଣୀ କୁଟୁମ୍ବଙ୍କୁ ପୋଷିବା ତାଙ୍କ ପକ୍ଷେ ଅସମ୍ଭବ। ମୁଣ୍ଡ ଗୁଞ୍ଜିବା ପାଇଁ ଏବେ ସେ ପର ଘରେ ଆଶ୍ରୟ ନେଇଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସହଦେବ ଆବାସ ଘର ଖଣ୍ଡିଏ ଏବଂ ଦିବ୍ୟାଙ୍ଗ ଭତ୍ତା ପାଇଁ ଆବେଦନ କରି କରି ଥକିଗଲେଣି। ହେଲେ ତାଙ୍କ ଗୁହାରୀ ଏଯାବତ୍ ସରକାରୀ ବାବୁଙ୍କ କାନରେ ପଡ଼ିଲା ନାହିଁ। ଗତ ଫେବୃଆରୀରେ ତାଙ୍କୁ ଏକ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମିଳିଛି, ଯେଉଁଥିରେ ତାଙ୍କର ଶରୀରର 80% ଅଂଶ ଅକ୍ଷମ ବୋଲି ପ୍ରକାଶ କରାଯାଇଛି। ତେବେ ସମସ୍ତ ସାର୍ଟିଫିକେଟ୍ ଥାଇ ମଧ୍ୟ ସହଦେବ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ଏନେଇ ଆମ ପ୍ରତିନିଧି ବଦାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବଂଶୀଧର ବିଶ୍ୱାଳଙ୍କୁ ପଚାରିବା ପାଇଁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କଲେ ମଧ୍ୟ ସେ ଏହାର କୌଣସି ଉତ୍ତର ଦେଇନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆମ ସରକାର ଦିବ୍ୟାଙ୍ଗଙ୍କ ପାଇଁ ଏତେ ସବୁ ଯୋଜନା କରୁଥିଲେ ମଧ୍ୟ ତଳସ୍ତରରେ ସରକାରୀ ବାବୁମାନଙ୍କର ମନମୁଖୀ ଶାସନ ଓ ଅବହେଳା ନୀତି ପାଇଁ ଆଜି ବି ଏଭଳି ଜନହିତକର ଯୋଜନାରୁ ବର୍ତ୍ତୁଛନ୍ତି ପ୍ରକୃତ ହିତାଧିକାରୀ।
କ'ଣ କରିବା ଆଉ, ଅବସ୍ଥା ପିଲା ଛୁଆକୁ କ'ଣ ପୋଷିବି, ମୁଣ୍ଡ ପଡ଼ିଛି। ଆଉ ପିଲା ଛୁଆ ମାଗୁଛନ୍ତି। ଗୋଟେ ପଳେଇଛି ଇଆଡ଼େ, କହିଲା ମୋତେ ହୁଲା ଆଉ କହିଲା ଦେଇପାରୁନି, ମୁଁ ପଳଉଛି ଇଆଡ଼େ। ଆଉ ଗୋଟେ ମୋ ପାଖରେ ଅଛି।
ପର ଘରେ ରହିକିନି କାମ, ପର ଘରେ ସାହାଯ୍ୟ ଜଣେ କରିଛି, ତା ଘରେ ରହିକିନି କି ଯାହା ଇଏ କରୁଛି ପିଲା ଦିଟିକି ଧରିକିନି। ଆଉ ସେ ତ ରୋଜଗାର କରିବା ଲୋକ ପଇଲା, ଆଉ ମୁଁ କାହାକୁ ଇଏ କରିକିନି କାହା ଆଶ୍ରା ନେଇକିନି ଚଳିବି? ସରକାର ତରଫରୁ ବି ମୁଁ କିଛି ବି ପାଇଲିନି। ଖାଲି ଚାଉଳ 5 କେଜିଆ ଯେ 20 କେଜି ଚାଉଳ ମିଳୁଛି ଯେ ତଥାପି ଏ ଦେବ 15-16 ଦିନ ଟିକେ ସେ ସରିଯାଉଛି।
ତେବେ ଦେଖିବାକୁ ବାକି ରହିଲା ସରକାରୀ ବାବୁମାନଙ୍କ କାନରେ ସହଦେବଙ୍କ ଦୁଃଖ କେବେ ପଡୁଛି ଏବଂ କେବେ ତାଙ୍କୁ ସମସ୍ତ ସରକାରୀ ସହାୟତା ମିଳୁଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, freetospeak.in।